ସୁପ୍ରଭାତ ପିଲାମାନେ, ଆଉ କେମିତି ଅଛ? ମୌନ ହୋଇ ବସିଛ ଯେ?
ନାଇଁ ସାର୍, ଆପଣ ଦେଇଥିବା ପାଠ ପଢ଼ୁଥିଲୁ।
ସାବାସ ସୁନା ପିଲା ଗୁଡ଼ାକ। ଆଉ ସନ୍ଧ୍ୟା ପଦ୍ୟଟିକୁ ପଢ଼ିବା?
ହଁ ସାର୍।
ହଉ ପିଲାମାନେ, ବହିକୁ ଯିବା ପୂର୍ବରୁ ମୁଁ କବୟିତ୍ରୀ ସୁଷମା ପାଣିଗ୍ରାହୀଙ୍କ ରଚିତ ଗୀତଟିଏ ଗାଉଛି, ତମେମାନେ ମଧ୍ୟ ମୋ ସାଥିରେ ଗାଇବା ପାଇଁ ଚେଷ୍ଟା କର।
ହଁ ସାର୍।
ବିଦାୟୀ ସୂର୍ଯ୍ୟଙ୍କ ରକ୍ତିମ ଗଗନ, ବିଦାୟୀ ସୂର୍ଯ୍ୟଙ୍କ ରକ୍ତିମ ଗଗନ, ସନ୍ଧ୍ୟାଗମନ ଦୃଶ୍ୟ ଅତି ମନୋରମ। ଗାଅ ଗାଅ। ସନ୍ଧ୍ୟାଗମନ ଦୃଶ୍ୟ ଅତି ମନୋରମ, ପକ୍ଷୀଗଣ ଉଚ୍ଚେ କରନ୍ତି କୁଜନ, ପକ୍ଷୀଗଣ ଉଚ୍ଚେ କରନ୍ତି କୁଜନ, ଧରା ବକ୍ଷେ ବହି ଯାଏ ମୃଦୁ ସମୀରଣ, ଧରା ବକ୍ଷେ ବହି ଯାଏ ମୃଦୁ ସମୀରଣ। ମାଡ଼ି ଆସେ ଧୀରେ ଧୀରେ କଳା ଆସ୍ତରଣ, ମାଡ଼ି ଆସେ ଧୀରେ ଧୀରେ କଳା ଆସ୍ତରଣ, ପ୍ରକୃତି ଆଉ ପୃଥିବୀର ପ୍ରକୃତି ଆଉ ପୃଥିବୀର ବଡ଼ ପରିବର୍ତ୍ତନ। ଜାଣରେ ଜାଣ, ଶୁଣରେ ଶୁଣ, ଜାଣରେ ଜାଣ, ଶୁଣରେ ଶୁଣ, ଜାଣରେ ଜାଣ, ଶୁଣରେ ଶୁଣ। ପଶ୍ଚିମ ଆକାଶକୁ ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣ ସ୍ୱର୍ଣ୍ଣ ବର୍ଣ୍ଣରେ ରଞ୍ଜିତ କରିଛି। ଅପରାହ୍ନର ବିଳମ୍ବିତ ପ୍ରହରରେ ସୂର୍ଯ୍ୟ ହୋଇଛନ୍ତି ଅସ୍ତଚଳାଭିମୁଖୀ। କନକ କିରଣରେ ଭୂଭାଗଠାରୁ ଆକାଶ ପର୍ଯ୍ୟନ୍ତ ବିଚିତ୍ର ବର୍ଣ୍ଣରେ ହୋଇଛି ବର୍ଣ୍ଣିଳ। ସନ୍ଧ୍ୟା ସମୟର ପୂର୍ବ ମୁହୂର୍ତ୍ତରେ ଧୀର ସମୀର ପ୍ରବାହିତ, କଳରବେ ପ୍ରତ୍ୟାବର୍ତ୍ତନ କରନ୍ତି ବାୟସ। ଠିକ୍ ଏହି ସମୟରେ ପଶ୍ଚିମାକାଶର ରକ୍ତିମ କିରଣ କ୍ରମଶଃ ମଉଳି ଆସେ ଏବଂ ଅନ୍ଧକାର ତାର ସତ୍ତାକୁ ଗ୍ରହଣ କରେ। ସେତେବେଳେ ଦେଖାଯାଏ ସୂର୍ଯ୍ୟାସ୍ତକାଳୀନ ପୃଥିବୀର ପ୍ରାକୃତିକ ପରିବର୍ତ୍ତନ। ପ୍ରକୃତି ଓ ପୃଥିବୀରେ ଘଟୁଥିବା ପରିବର୍ତ୍ତନ ହିଁ ଏହି ସନ୍ଧ୍ୟା କବିତାର ସାରମର୍ମ। ସୂର୍ଯ୍ୟଙ୍କର ଅସ୍ତକାଳୀନ ସମୟରେ ପୃଥିବୀ ବକ୍ଷରେ ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା ସହିତ ପ୍ରାଣୀଜଗତଙ୍କ ଜୀବନଚର୍ଯ୍ୟାକୁ ଆଧାର କରି ଶୀର୍ଷକ ସନ୍ଧ୍ୟା କବିତାଟି ରଚିତ। ପିଲାମାନେ, ଗତକାଲି ଆମେ ସନ୍ଧ୍ୟା କବିତାର ରଚୟିତା ଭକ୍ତକବି ମଧୁସୂଦନ ରାଓଙ୍କ ଜୀବନୀ ଓ କୃତି ବିଷୟରେ ଆଲୋଚନା କରିଥିଲେ ନା?
ହଁ ସାର୍।
ଆଉ ଯାହା ଆଲୋଚନା ହୋଇଥିଲା ତମେ ନିଶ୍ଚୟ ମନେ ରଖିଥିବ।
ହଁ ସାର୍।
ଆଚ୍ଛା କହିଲ, ଭକ୍ତକବି ମଧୁସୂଦନ ରାଓଙ୍କ ପିତାଙ୍କ ନାମ କ'ଣ ଥିଲା?
ଭକ୍ତକବି ମଧୁସୂଦନ ରାଓଙ୍କ ପିତାଙ୍କ ନାମ ଭାଗୀରଥି ରାଓ ଥିଲା।
ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ?
ସେ 1853 ମସିହାରେ ପୁରୀ ଜିଲ୍ଲାଠାରେ ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା କହିପାରିବ, ଆଲୋଚ୍ୟ ସନ୍ଧ୍ୟା କବିତାଟି ତାଙ୍କର କେଉଁ ପୁସ୍ତକରୁ ଅଣାଯାଇଛି?
ଆଲୋଚ୍ୟ ସନ୍ଧ୍ୟା କବିତାଟି ତାଙ୍କର ଶିଶୁ ଗୀତ ପୁସ୍ତକରୁ ଅଣାଯାଇଛି।
ଠିକ୍ ଅଛି ସୁନା ପିଲାମାନେ, ବର୍ତ୍ତମାନ ଆସ ଆମେ କବିତାଟିକୁ ପାଠ କରିବା।
ହଁ ସାର୍।
ମୁଁ କବିତାଟିକୁ ଆବୃତ୍ତି କରୁଛି, ତମେମାନେ ମଧ୍ୟ ମୋ ସାଥିରେ ଆବୃତ୍ତି କରିବା ପାଇଁ ଚେଷ୍ଟା କର।
ହଁ ସାର୍।
ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ଧରଣୀ ରାଣୀ ଧରି କଳା ବେଶ। ଗାଅ ଗାଅ। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ଧରଣୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ଧରଣୀ ରାଣୀ ଧରି କଳା ବେଶ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ହଁ, ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ଧରଣୀ ରାଣୀ ଧରି କଳା ବେଶ। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ଧରଣୀ ରାଣୀ ଧରି କଳା ବେଶ। ଆସଇ ଧରଣୀ ରାଣୀ ଧରି କଳା ବେଶ। ପିଲାମାନେ, କବିତାଟି ଆବୃତ୍ତି କରି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କ'ଣ କବିତାଟିର ସାରମର୍ମ କିଛି ବୁଝିପାରୁଛ? ମୌନ ରହୁଛ ଯେ? ତମେ କବିତାଟିର ସାରମର୍ମ ବୁଝ ନ ବୁଝ, ମୁଁ ତମ ମନ କଥା ନିଶ୍ଚୟ ବୁଝିପାରୁଛି। କ'ଣ କିଛି କଠିନ ଶବ୍ଦ ପାଇଲ ତ? ଠିକ୍ ଅଛି, ଚାଲ ଆମେ ସେଇ କଠିନ ଶବ୍ଦ ଗୁଡ଼ିକୁ ସରଳ ଭାଷାରେ ବୁଝିବା। ହଉ, କଠିନ ଶବ୍ଦ ଗୁଡ଼ିକ କହିଲ।
ଦିନମଣି।
ହଁ।
କଳାବେଶ।
ସାବାସ।
ଯେଝା।
ହଁ।
ଗୋରୁପଲ।
ଆଉ କ'ଣ ଅଛି?
ନାହିଁ ସାର୍।
ଦିନମଣି। ମଣି ଜାଣିଛ ପିଲେ, ଏକ ମୂଲ୍ୟବାନ ରତ୍ନ ଯାହା ଝଲସୁଥାଏ, ସଭିଙ୍କର ଅତି ପ୍ରିୟ ଜିନିଷଟିଏ। ଫଟୋ ଚିତ୍ରକୁ ଦେଖିପାରୁଛ, ଏହା ମଣି ଅଟେ। ହେଲେ ତା ପୂର୍ବରୁ ଦିନକର କହିଲେ ନିଶ୍ଚୟ ବୁଝୁଥିବ, ରାତି ପରେ ଦିନ ଆସେ। ଦିନ ତ ଜାଣିଛ, ହେଲେ କହିଲ ରାତି ପରେ କାହା ଆଗମନରେ ଦିନ ସୃଷ୍ଟି ହୁଏ?
ସୂର୍ଯ୍ୟଙ୍କର ଆଗମନରେ।
ଜାଣିପାରିଲ, ଦିନକର କହିଲେ ସୂର୍ଯ୍ୟ। ଠିକ୍ ସେହିଭଳି ଦିନମଣି ଶବ୍ଦର ଅର୍ଥ ତମେ ନିଶ୍ଚୟ ବୁଝିପାରୁଥିବ। କ'ଣ କହିଲ?
ସାର୍, ଦିନମଣି ଶବ୍ଦର ଅର୍ଥ ସୂର୍ଯ୍ୟ ହୋଇଥିବ।
ସାବାସ, ତମେ ଠିକ୍ କହିଛ। ପିଲାମାନେ, ଏଠାରେ ସାମାନ୍ୟ ଧ୍ୟାନ ଦେବ। ଦିନ, ଦହର୍ଷେଇ ଦିନ, ଦିନ ଅର୍ଥ ଦିବସ ଏବଂ ଦ ଦୀର୍ଘେଇ ଦିନ, ଦିନ ଅର୍ଥ ଦରିଦ୍ର। କଠିନ ଶବ୍ଦ ଆଉ କ'ଣ କହିଥିଲ?
ସାର୍, କଳାବେଶ।
ଧରଣୀ ଶବ୍ଦ କାହିଁ କହିଲ ନାହିଁ ଯେ? କ'ଣ ଧରଣୀ ଶବ୍ଦର ଅର୍ଥ କହିପାରିବ?
ହଁ ସାର୍, ପୃଥିବୀ।
ସାବାସ। ଆସଇ ଧରଣୀ ରାଣୀ ଧରି କଳା ବେଶ। ଆଚ୍ଛା କହିଲ ପିଲେ, ଦିନ ପରେ କ'ଣ ହୁଏ?
ରାତି ହୁଏ ସାର୍।
ଆଚ୍ଛା, ରାତି କେମିତି ଦେଖାଯାଏ?
ଅନ୍ଧାର ଦେଖାଯାଏ।
ଆଚ୍ଛା ପିଲାମାନେ କହିପାରିବ, ଅନ୍ଧାରର ରଙ୍ଗ କେମିତି? ଲାଲ, କଳା, ଧଳା, କେଉଁ ରଙ୍ଗର ହୋଇଥିବ?
ସାର୍, କଳା ରଙ୍ଗ।
ପିଲାମାନେ, ବର୍ତ୍ତମାନ ତମେ ନିଶ୍ଚୟ କହିପାରିବ, ଧରଣୀ ରାଣୀ କଳା ବେଶ ଧରି ଆସିଲା, ଏଠି ତମେ କ'ଣ ବୁଝିଲ?
ପୃଥିବୀ ଅନ୍ଧାର ହୋଇଗଲା।
ସାବାସ। ଆଉ କଠିନ ଶବ୍ଦ କ'ଣ ରହିଲା?
ସାର୍, ଯେଝା।
ଆଚ୍ଛା। କବିତାରେ ଅଛି, ଯେଝା ବାସେ। ବାସେ ଯାହା ବାସ ଶବ୍ଦରୁ ଆସିଛି। ଆଚ୍ଛା, କହିପାରିବ ବାସ ଶବ୍ଦର ଅର୍ଥ କ'ଣ?
ସାର୍, ଏହା ବାସସ୍ଥାନ କି?
ହଁ, ସାବାସ ସୁନା ପିଲା। ବାସସ୍ଥାନ କହିଲେ କ'ଣ ବୁଝ?
ସାର୍, ଆମେ ବାସସ୍ଥାନ କହିଲେ ଆମେ ରହୁଥିବା ଘରକୁ ବୁଝାଏ।
ସାବାସ। ବର୍ତ୍ତମାନ ଦେଖ, ସନ୍ଧ୍ୟା ହେବାରୁ ଶ୍ରମିକମାନେ କାମ ସାରି ଯେଝା ବାସକୁ ଫେରୁଛନ୍ତି। ପକ୍ଷୀମାନେ ସନ୍ଧ୍ୟା ହେବାରୁ ଯେଝା ବାସେ କରନ୍ତି ଗମନ। ହେଇଟିରେ ଆଉ ଗୋଟିଏ ଶବ୍ଦ ଆସିଲା ଗମନ। କ'ଣ ଗମନ ଶବ୍ଦର ଅର୍ଥ ଜାଣିଛ?
ସାର୍, ଗମନ କରିବା ଅର୍ଥ ଯିବା।
ବର୍ତ୍ତମାନ ନିଶ୍ଚୟ ବୁଝିପାରୁଥିବ, ପକ୍ଷୀମାନେ ଯେଝା ବାସେ କରନ୍ତି ଗମନ।
ହଁ ସାର୍, ପକ୍ଷୀମାନେ ନିଜ ନିଜ ଘରକୁ ବା ବସାକୁ ଫେରୁଛନ୍ତି।
ସାବାସ ସୁନା ପିଲାମାନେ। ଆଉ କଠିନ ଶବ୍ଦ କ'ଣ ରହିଲା?
ନାହିଁ ସାର୍।
ସବୁ ବୁଝିଗଲ?
ହଁ ସାର୍।
ବର୍ତ୍ତମାନ ତମେ ନିଶ୍ଚୟ ବୁଝିଥିବ, ପଶ୍ଚିମ ଆକାଶରେ ଦିନମଣି ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହୁଅନ୍ତେ କ୍ରମେ ପୃଥିବୀ ବକ୍ଷରେ କାଳିମା ଛାଇଯାଏ, ଅର୍ଥାତ୍ ଧରଣୀ ରାଣୀ କଳାବେଶ ଧାରଣ କରେ। ପକ୍ଷୀଗଣ ସନ୍ଧ୍ୟାର ଆଗମନ ଜାଣି କଳରବେ ନିଜ ନିଜ ବସାକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଗାଈଗୋରୁ ଗାଁ ଦାଣ୍ଡରେ ଧୂଳି ଉଡ଼ାଇ ଗୋଠରୁ ନିଜ ନିଜ ଗୁହାଳକୁ ଫେରିଲେ। ଚଷା ଭାଇ ସାରା ଦିନ ନିଜ କ୍ଷେତରେ କାମ କରୁଥିଲେ। ସନ୍ଧ୍ୟାର ଆଗମନରେ ଖୁସି ଖୁସି ହୋଇ ଖୁସି ମନରେ ଗୀତ ଗାଇ ଗାଇ ଘରକୁ ଫେରିଲେ। ପିଲାମାନେ, ଆଲୋଚ୍ୟ ସନ୍ଧ୍ୟା କବିତାର ଯେଉଁ କିଛି ଅଂଶ ଆମେ ପାଠ କଲେ, ତାର ସାରମର୍ମ ତମେ ନିଶ୍ଚୟ ବୁଝିଥିବ।
ହଁ ସାର୍, ଭଲ ଭାବରେ ବୁଝିଲୁ।
ବର୍ତ୍ତମାନ ମୁଁ କବିତାର ସାରମର୍ମକୁ ଆଧାର କରି କେତେକ ପ୍ରଶ୍ନ ପଚାରୁଛି, ତମେମାନେ ତାର ଉତ୍ତର କହ।
ହଁ ସାର୍।
ଆଚ୍ଛା କହିଲ, ସୂର୍ଯ୍ୟ ଅସ୍ତ ହେଲେ କିଏ କଳାବେଶ ଧାରଣ କରିଥାଏ?
ସୂର୍ଯ୍ୟ ଅସ୍ତ ହେଲେ ଧରଣୀ ରାଣୀ କଳାବେଶ ଧାରଣ କରିଥାଏ।
ସାବାସ। ଆଚ୍ଛା କହିଲ, ସନ୍ଧ୍ୟାର ଆଗମନ ଜାଣିପାରି ପକ୍ଷୀମାନେ କ'ଣ କରନ୍ତି?
ସନ୍ଧ୍ୟାର ଆଗମନ ଜାଣିପାରି ପକ୍ଷୀମାନେ ରାବ ଦେଇ ନିଜ ବସାକୁ ଫେରିଥାନ୍ତି।
ସାବାସ ସୁନା ପିଲା ଗୁଡ଼ାକ। ଆଚ୍ଛା କହିଲ, ସନ୍ଧ୍ୟା ହେଲେ ଗାଁ ଦାଣ୍ଡରେ ଧୂଳି ଉଡ଼ାଇ ନିଜ ବସାକୁ କେଉଁମାନେ ଫେରିଥାନ୍ତି?
ସନ୍ଧ୍ୟା ହେଲେ ଗୋରୁପଲ ଗାଁ ଦାଣ୍ଡରେ ଧୂଳି ଉଡ଼ାଇ ନିଜ ବସା ଅର୍ଥାତ୍ ନିଜ ଗୁହାଳକୁ ଫେରିଥାନ୍ତି।
ସନ୍ଧ୍ୟା ହେଲେ ଚାଷ କାମ ସାରି ଚଷା ଭାଇ କେମିତି ଘରକୁ ଫେରିଥାଏ?
ସାର୍, ସନ୍ଧ୍ୟା ହେଲେ ଚାଷ କାମ ସାରି ଚଷା ଭାଇ ଖୁସି ମନରେ ଗୀତ ଗାଇ ଗାଇ ନିଜ ଘରକୁ ଫେରିଥାଏ।
ବହୁତ ସୁନ୍ଦର ସୁନା ପିଲା ଗୁଡ଼ାକ, ସବୁ ପ୍ରଶ୍ନର ଠିକ୍ ଉତ୍ତର ଦେଇଛ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ କବିତାର ବାକି ଅଂଶ ପଢ଼ିବା। ଆସ, ସେତେବେଳେ ଯାଏଁ ବିଦାୟ ନେବା। ଧନ୍ୟବାଦ।